ଆତଙ୍କବାଦ ବିରୋଧରେ ଭାରତ ସର୍ବଦା ରହିଛି। କାହାର ବ୍ଲାକମେଲ ବା ଧମକ ଆଗରେ ମୁଣ୍ଡ ନୋଇଁପାରିବ ନାହିଁ ଭାରତ। ଅପରେସନ ସିନ୍ଦୂର ବେଳେ ପାକିସ୍ତାନର କୋଣ ଅନୁକୋଣେ ଥିବା ଆତଙ୍କବାଦୀ ଆଡ୍ଡାସ୍ଥଳୀକୁ ଭାରତ ଛାରଖାର କରିଥିଲା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟସଭାରେ ଅପରେସନ ସିନ୍ଦୂର ସମ୍ପର୍କିତ ସ୍ୱତନ୍ତ୍ର ଆଲୋଚନାର ଉତ୍ତର ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ନିରୀହ ଲୋକଙ୍କୁ ହତ୍ୟା କରି ଦଙ୍ଗା ସୃଷ୍ଟି କରିବା ଲାଗି ଏକ ଷଡ଼ଯନ୍ତ୍ର ରଚାଯାଇଥିଲା। ସାରା ଦେଶ ଏକ ହୋଇ ଶତ୍ରୁମାନଙ୍କ ଯୋଜନାକୁ ପଣ୍ଡ କରିଥିଲା। ମାତ୍ର 22 ମିନିଟ୍ରେ ଭାରତୀୟ ସେନା ଲକ୍ଷ୍ୟଭେଦୀ ହମଲାରେ ପାକିସ୍ତାନ ବିରୋଧରେ ପ୍ରତିଶୋଧ ନେଇଥିଲା। ପ୍ରଥମ ଥର ଲାଗି ଭାରତ ଅପରେସନ ସିନ୍ଦୂର ପରି ଏକ ବୃହତ୍ ପଦକ୍ଷେପ ନେଇଥିଲା। ଅପରେସନ ସିନ୍ଦୂର ପରେ ବି ପାକିସ୍ତାନର ଅନେକ ଏୟାର ସ୍ପେସ୍ କାର୍ଯ୍ୟକ୍ଷମ ହେବାକୁ ସକ୍ଷମ ବର୍ତ୍ତମାନ ସୁଦ୍ଧା ହୋଇପାରି ନାହିଁ। ସେଗୁଡ଼ିକ ରହିଛନ୍ତି ଆଇସିୟୁରେ। ଭାରତରେ ଯଦି କୌଣସି ପ୍ରକାର ଆକ୍ରମଣ ହୁଏ, ତେବେ ତାହା ବିରୋଧରେ ବହୁ ମୂଲ୍ୟ ଦେବାକୁ ପଡ଼ିବ। ମୋଦି କହିଛନ୍ତି, 193ଟି ରାଷ୍ଟ୍ର ମଧ୍ୟରୁ ମାତ୍ର ତିନୋଟି ରାଷ୍ଟ୍ର ପାକିସ୍ତାନକୁ ସମର୍ଥନ କରିଥିଲେ। ତେଣୁ ଦୁଃଖର ବିଷୟ ହେଉଛି, ଦେଶର ଆର୍ମିକୁ କଂଗ୍ରେସର ସମର୍ଥନ ମିଳିନଥିଲା।
22 मिनट में 22 अप्रैल का बदला निर्धारित लक्ष्य के साथ हमारी सेना ने ले लिया। पाकिस्तान के कोने कोने में आतंकी अड्डों को धुआं धुआं कर दिया गया। आतंक के गढ़, कोई सोच नहीं सकता कि वहां तक कोई जा सकता है। बहावलपुर और मुरीदके, उसको भी जमींदोज कर दिया गया। पाकिस्तान की न्यूक्लियर धमकी को हमने झूठा साबित कर दिया। भारत ने सिद्ध कर दिया कि न्यूक्लियर ब्लैकमेलिंग अब नहीं चलेगा और न ही ये न्यूक्लियर ब्लैकमेलिंग के सामने भारत झुकेगा।